ବାସୁଦେବଙ୍କ ଆଜ୍ଞା ଓ ବ୍ୟାସଦେବଙ୍କ ଆଶୀର୍ବାଦ ଗ୍ରହଣ କରି ଯୁଧିଷ୍ଠିର ତାଙ୍କର ଭ୍ରାତାମାନଙ୍କୁ ସସୈନ୍ୟ ବିପ୍ରମାନଙ୍କ ଛାଡ଼ି ଯାଇଥିବା ଧନ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପ୍ରେରଣ କଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଈଶ୍ୱର ପୂଜା ସାରି ପ୍ରସାଦ ସେବନ କରି ସେମାନେ ଯାତ୍ରା ଆରମ୍ଭ କରିଥିଲେ। ମରୁତ୍ତ ମହାରାଜ ଦକ୍ଷିଣା ସ୍ୱରୂପ ବିପ୍ରମାନଙ୍କୁ ଦେଇଥିବା ଧନ ବୋହି ନ ପାରି ସେମାନେ ନିଜ ନିଜ ଯିବା ମାର୍ଗରେ ଛାଡ଼ି ଯାଇଥିବା ପାଣ୍ଡବ ଭ୍ରାତାମାନଙ୍କ ଦୃଷ୍ଟିଗୋଚର ହେଲା। ସେ ସମସ୍ତ ଧନ ଏକତ୍ର କରି ଓଟ, ହାତୀ ପିଠିରେ ଏବଂ ରଥ ଓ ଶକଟରେ ବୋଝାଇ କରି କେତେ ଦିନ ଅନ୍ତେ ପଣ୍ଡୁନନ୍ଦନମାନେ ଅତି ଆନନ୍ଦରେ ମନରେ ହସ୍ତିନାପୁରକୁ ଫେରିଆସିଲେ। ଏହି ବିଜୟ ଯାତ୍ରାରେ ପୁର ପ୍ରଜାମାନେ ପାଣ୍ଡବମାନଙ୍କ ପ୍ରତାପ ଶତମୁଖରେ ପ୍ରଶଂସା କରି ଲାଗିଲେ। ଧନରାଶି ନେଇ ଆସିଥିବା ପାଣ୍ଡବ ଭ୍ରାତାମାନଙ୍କୁ ସ୍ୱାଗତ ଜଣାଇ ପ୍ରଜାମାନେ ଜୟଧ୍ୱନି କରିଥିଲେ। ଆନନ୍ଦରେ ସେମାନେ ଉଚ୍ଛଳ ହୋଇଥିଲେ। ଆଗାମୀ ଦିନରେ ଯଜ୍ଞ କିପରି ବିଚିତ୍ର ଭାବରେ ଓ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ, ତାର ନାନା ଚିତ୍ର ମନରେ କଳ୍ପନା କରି ପ୍ରଜାମାନେ ଆନନ୍ଦରେ କୋଳାହଳ କରୁଥିଲେ। ସେହି ଦିନରୁ ହିଁ ଗଙ୍ଗା ତୀରରେ ଯଜ୍ଞ ନିମନ୍ତେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ରାଜାଜ୍ଞା ଅନୁସାରେ ପ୍ରଜାମାନେ ସମତଳ କରି ନିର୍ମଳ କଲେ। ଯଜ୍ଞଶାଳା ସଙ୍ଗେ ଅତିଥିମାନଙ୍କ ନିମନ୍ତେ ସୁନ୍ଦର କାରୁକାର୍ଯ୍ୟ ଖଚିତ ଭବନମାନ ନିର୍ମାଣ କରାଗଲା ଏବଂ ସେଗୁଡ଼ିକୁ ମନୋରମ ସାଜସଜ୍ଜାରେ ଭୂଷିତ କରାଗଲା। ଚାରି ଦିଗରୁ ସତ୍ୟ ଦ୍ରଷ୍ଟା ଋଷିମାନେ, ବିପ୍ରମାନେ ଓ ଅନ୍ୟାନ୍ୟ ପ୍ରଜାମାନେ ଦଳ ଦଳ ହୋଇ ବହୁ ସଂଖ୍ୟାରେ ଗଙ୍ଗା ତୀରରେ ଆସି ସମବେତ ହେଲେ। ସମାଗତ ସମସ୍ତେ ସେମାନଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ଭବନମାନଙ୍କରେ ଆଶ୍ରୟ ଗ୍ରହଣ କରି ପରଦିନର ମହାଯଜ୍ଞ କିପରି ଆରମ୍ଭ ହେବ ବୋଲି ଉତ୍କଣ୍ଠାରେ ସମୟ ଅତିବାହିତ କରୁ କରୁ ରାତ୍ରି ପ୍ରଭାତିଲା। ନିର୍ଣ୍ଣୀତ ଶୁଭ ମୁହୂର୍ତ୍ତ ନିକଟତର ହେଉଥିବା ଦେଖି ବିପ୍ରମାନେ ଓ ଋଷିମାନେ ଯଜ୍ଞକର୍ମ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ସଭା ମଣ୍ଡପରେ ଦଣ୍ଡାୟମାନ ହୋଇ ସେମାନଙ୍କ ମଧ୍ୟରୁ ଜଣେ ବର୍ଷିୟାନ ଧର୍ମରାଜ ଓ ବାସୁଦେବଙ୍କୁ ଲକ୍ଷ୍ୟ କରି କହିଲେ, ମହାରାଜ, ଆପଣ ତିନିଟି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ସଂକଳ୍ପ କରିଛନ୍ତି ବୋଲି ଆମେ ଶୁଣୁଛୁ। ଏହା କ'ଣ ସତ୍ୟ? ତାହେଲେ ଅଲଗା ଅଲଗାରେ ତିନିଟି ଯଜ୍ଞ କରିବେ ନା ସବୁଥିରେ ବିଧିବିଧାନ ତ୍ରିଗୁଣିତ କରି ଗୋଟିଏ ଯଜ୍ଞ କରିବେ? ଆପଣ କିଭଳି ସଂକଳ୍ପ କରିଛନ୍ତି? ଆପଣଙ୍କ ମୁଖରୁ ଶୁଣିଲେ ତଦନୁସାରେ ଋତ୍ୱିକ ବ୍ୟବସ୍ଥା କରିବୁ। ତାହା ଶୁଣି ଧର୍ମରାଜ କହିଲେ, ପୂଜନୀୟ ଋଷି ଓ ବିପ୍ରବୃନ୍ଦ, କିପରି କଲେ ଉତ୍ତମ ଭାବରେ ଯଜ୍ଞ ସମ୍ପନ୍ନ ହେବ ଆପଣମାନେ ଜାଣନ୍ତି। ଆପଣମାନେ ଯେପରି ନିଷ୍ପତ୍ତି କରିବେ ସେଥିରେ ମୋର ସନ୍ତୋଷ। ଏଥିରେ ସର୍ବପ୍ରଥମେ ବାସୁଦେବଙ୍କ ଅନୁମତି ସମସ୍ତଙ୍କ ପାଇଁ ପ୍ରଧାନ। ଏତିକି କହି ଧର୍ମରାଜ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖକୁ ଚାହିଁଲେ। ବାସୁଦେବ କିନ୍ତୁ ଯଜ୍ଞ ସମ୍ପର୍କୀୟ ନିଷ୍ପତ୍ତି ବିପ୍ର ଓ ଋଷିମାନଙ୍କ ଉପରେ ନ୍ୟସ୍ତ କଲେ। ବିପ୍ରମାନେ ନିଜ ନିଜ ଭିତରେ ବିଚାର ଆଲୋଚନା କରି ନିମ୍ନୋକ୍ତ ନିଷ୍ପତ୍ତିରେ ପହଞ୍ଚିଲେ। ଯଥା ଗୋଟିଏ ଯଜ୍ଞରେ ସମସ୍ତ ବିଧି ତ୍ରିଗୁଣିତ କରି, ଅର୍ଥାତ୍ ପ୍ରତିମନ୍ତ୍ର ତିନିଥର ଉଚ୍ଚାରଣ କରି ନିୟୋଜିତ ଋତ୍ୱିକମାନଙ୍କୁ ତିନିଗୁଣ ଦକ୍ଷିଣା ଦେଲେ ତିନିଟି ଅଶ୍ୱମେଧ ଯଜ୍ଞର ଫଳ ଗୋଟିକରେ ଲାଭ ହୋଇପାରିବ। ତାହା ସମସ୍ତଙ୍କ ମତ ଏବଂ ରାଜସମ୍ମତ ବୋଲି ସେପରି କାର୍ଯ୍ୟ ନିର୍ବାହ କରିବା ପାଇଁ ସେମାନେ ଅଙ୍ଗୀକାର କରୁଛନ୍ତି। ବିପ୍ର ଓ ଋଷିମାନଙ୍କ ପରାମର୍ଶ ଶୁଣି ବାସୁଦେବ ମୁଣ୍ଡ ହଲାଇ ନିଜ ସ୍ୱୀକୃତି ଜ୍ଞାପନ କଲେ। ଧର୍ମରାଜ ମଧ୍ୟ ତାଙ୍କର ସନ୍ତୋଷ ପ୍ରକାଶ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନଙ୍କୁ ନିବେଦନ କଲେ। ବିପ୍ରମାନଙ୍କ ବେଦୋଚ୍ଚାରଣରେ ସେହି ସୁବିସ୍ତୀର୍ଣ୍ଣ ଯଜ୍ଞାଞ୍ଚଳ କମ୍ପିତ ହୋଇଉଠିଲା। ଶାସ୍ତ୍ରୋକ୍ତ ବିଧିବିଧାନ ପୂର୍ଣ୍ଣ କରି ଯଜ୍ଞ ଅଶ୍ୱକୁ ମୁକ୍ତ କରାଗଲା। ସର୍ବାଳଙ୍କାର ଭୂଷିତ ସେହି ଅଶ୍ୱ ଭାଳ ଦେଶରେ ନିବେଦନ ପତ୍ର ବହନ କରି ସମଗ୍ର ଦେଶ ପରିକ୍ରମା କରି ଲେଉଟିଲା। ଯଜ୍ଞ ସ୍ୱରୂପ ଯେବେ ଯଜ୍ଞାଧିପତ୍ୟ ବହନ କରନ୍ତି, ସେହି ଯଜ୍ଞ କେତେ ଶୋଭାପ୍ରଦ ଓ ଫଳପ୍ରଦ ହୋଇଥାଏ, ତାହା ବର୍ଣ୍ଣନା କରାଯାଇ ନପାରେ। ପୂର୍ଣ୍ଣାହୁତି ସଙ୍ଗେ ଯଜ୍ଞ ପୂର୍ଣ୍ଣ ହେଲା। ନିୟୋଜିତ ଋତ୍ୱିକ, ଋଷି ଓ ବ୍ରାହ୍ମଣମାନେ ଆଶାତୀତ ଧନ ଦକ୍ଷିଣା ସ୍ୱରୂପ ଲାଭ କଲେ। ରାଜା ଯୁଧିଷ୍ଠିର ଦାନ ଧର୍ମ ନିମନ୍ତେ ହସ୍ତମୁକ୍ତ କରିଦେଇଥିଲେ। ଗୋଦାନ, ଭୂଦାନ ଓ ସୁବର୍ଣ୍ଣ ଦାନରେ ରାଜ୍ୟବାସୀ ସମସ୍ତଙ୍କର କିଛି କିଛି ଅଂଶ ଥିଲା। ସେମାନଙ୍କର ଆନନ୍ଦର ସୀମା ନଥିଲା। ପ୍ରତ୍ୟେକ ମୁଖରେ କେବଳ ଯଜ୍ଞର ବିଶିଷ୍ଟତାର କଥା ବର୍ଣ୍ଣନା କଲାବେଳେ ଜଣେ ଜଣଙ୍କୁ ଲଙ୍ଘି ଯିବାର ପ୍ରୟାସ କରୁଥିଲେ। ଅହୋରାତ୍ର ଅନ୍ନଦାନର ବ୍ୟବସ୍ଥା କରାଯାଇଥିଲା। ଯିଏ ଆସିଲା ସେ ପତ୍ର ପକାଇ ବସିଲା। ସମସ୍ତେ ସନ୍ତୋଷରେ ଫେରୁଥିଲେ। ଏହା ଦେଖି ବିପ୍ର ଓ ଋଷିମାନେ ଯୁଧିଷ୍ଠିରଙ୍କ ଯଜ୍ଞ ମରୁତଙ୍କ ଯଜ୍ଞକୁ ବଲିଗଲା ବୋଲି ମନ୍ତବ୍ୟ କରିଥିଲେ। ସେମାନଙ୍କର ଯୁକ୍ତି ଥିଲା ଯେ ମରୁତଙ୍କ ଯଜ୍ଞରେ ଦେବରାଜ ଇନ୍ଦ୍ର ଥିଲେ ଯଜ୍ଞର ପରିଚାଳକ, କିନ୍ତୁ ଯୁଧିଷ୍ଠିରଙ୍କ ଯଜ୍ଞରେ ସାକ୍ଷାତ ଯଜ୍ଞେଶ୍ୱର ଶ୍ରୀକୃଷ୍ଣ ଅଧ୍ୟକ୍ଷତା କରି ଯଜ୍ଞ ପରିଚାଳନା କଲେ ଏବଂ ବିଧି ଓ ବିଚିତ୍ରତା ଓ ପବିତ୍ରତା ଅନ୍ୟତ୍ର ସମ୍ଭବ ହୋଇନପାରେ, କିନ୍ତୁ ଏହି ଯଜ୍ଞରେ ଏସବୁ ମାନେ ଦେଖିବାକୁ ମିଳେ।
ସେଥି ହେତୁରୁ ଏହି ଯଜ୍ଞ ମରୁତଙ୍କ ଯଜ୍ଞକୁ ବଲିଗଲା କହିଲେ ଅତ୍ୟୁକ୍ତି ହେଉନାହିଁ। ଯଜ୍ଞ ସମାପ୍ତି ପରେ ସମସ୍ତେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ନିମନ୍ତ୍ରିତ ରାଜାମାନେ ଧର୍ମରାଜଙ୍କ ଠାରୁ ବିଦାୟ ନେଇ ନିଜ ନିଜ ରାଜ୍ୟକୁ ଫେରି ଯାଇଥିଲେ। ବନ୍ଧୁ ଓ ମିତ୍ରମାନେ ଆଉ କିଛି ଦିନ ଅବସ୍ଥାନ କରି ନିଜ ନିଜ ସୁବିଧା ଅନୁସାରେ ସ୍ୱସ୍ଥାନକୁ ପ୍ରସ୍ଥାନ କଲେ। ଶ୍ୟାମସୁନ୍ଦର ଶ୍ରୀକୃଷ୍ଣ କିନ୍ତୁ ଆଉ କିଛି ଦିନ ହସ୍ତିନାପୁରରେ ରହିବା କଥା ଭାବୁଥିଲେ। ସେଥି ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା କରି ପଣ୍ଡୁନନ୍ଦନମାନେ ପ୍ରତିଦିନ ତାଙ୍କର ସେବା କରି ତାଙ୍କର ଶ୍ରୀମୁଖରେ ଉପଦେଶମାନ ଶ୍ରବଣ କରି ଆନନ୍ଦରେ ସମୟ ଅତିବାହିତ କରିଥିଲେ। ଏହିପରି କେତେଦିନ ଅତିବାହିତ ହେବା ପରେ ଶ୍ରୀକୃଷ୍ଣ ଦ୍ୱାରକାକୁ ଫେରିଯିବା ବେଳେ ଅର୍ଜୁନଙ୍କୁ ସାଙ୍ଗରେ ନେଇକରି ଗଲେ। ଏତେ କାଳ ଶ୍ରୀକୃଷ୍ଣଙ୍କ ବିହୁନରେ ଦ୍ୱାରିକାବାସୀଙ୍କ ମନ ମଉଳି ଯାଇଥିଲା। ସେମାନଙ୍କ ପ୍ରଭୁ ଫେରି ଆସିବାରେ ସେମାନେ ମହା ଉତ୍ସାହରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ନୟନରୁ ମଣି ଭଳି ତାଙ୍କୁ ଦର୍ଶନ କଲେ। ଯେତେ ଦେଖିଲେ ହେଲେ ସେମାନେ ତୃପ୍ତ ହୋଇପାରୁନଥିଲେ। ସେମାନଙ୍କ ଆଖି ଲାଖି ରହୁଥିଲା ଶ୍ରୀକୃଷ୍ଣ ବଦନ କମଳରେ।